ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ପଏଣ୍ଟକୁ। ତ ଚାଲନ୍ତୁ ପିଲାମାନେ, ଆଜି ଆମେ ପଢ଼ିବା ଆର୍ଟିକାଲ। ଆର୍ଟିକାଲର କିଛିଟା ମୁଁ କନସେପ୍ଟ ଆପଣମାନଙ୍କୁ ଶିଖେଇବି, ଯେଉଁଟାକି ଆପଣଙ୍କର ଆଗାମୀ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଯେଉଁମାନେ ପିଇଓ ଜେରେ ଫର୍ମ ପକାଇଛନ୍ତି, ତାଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ କ୍ଲାସ୍ ଅଛି। ତ ଚାଲନ୍ତୁ, ମୁଁ କହୁନି କି ସବୁ ପଢ଼ିବ ଏଇ କ୍ଲାସ୍ରୁ, କିଛିଟା ବି ପଢ଼ିଲେ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଓକେ, ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟା ଆମେ ଷ୍ଟାର୍ଟ କରିବା। Taj Mahal is one of dash world's wonder. Okay, ସେ ପଚାରିଛି ଦ ତାଜମହଲ, ଦ ତାଜମହଲ କହିଛି। ତ ତାଜମହଲ ପୂର୍ବରୁ ସବୁବେଳେ କ'ଣ ବସିବ? ଆର୍ଟିକାଲ ଦ ବସିବ। ସବୁ କେଉଁ ଜାଗାରେ ବସିବ? ଯେଉଁଠି ଡେଫିନେଟ୍ ଆର୍ଟିକାଲ, ସେଠି ଆମେ ଦ ବସିବା। ଯେଉଁଠି ଇନଡେଫିନେଟ୍ ଆର୍ଟିକାଲ, ସେଠି ଆମେ ଦ ବସେଇବା ନାହିଁ। କାରଣ ଦ କେଉଁ ଜାଗାରେ ବସିବ? ଯେଉଁଠି ପର୍ଟିକୁଲାର ଥିବ, ଯେଉଁଠି ଆମେ କନଫର୍ମ ଥିବା, ସେଠି ଆମେ ଦ ବସେଇବା। ଓକେ, ତ ଚାଲନ୍ତୁ, ଏଠି କ'ଣ ବସିବ ଦେଖନ୍ତୁ। The Taj Mahal is one of the କ'ଣ ହେଇଯିବ? ମୁଁ କହିସାରିଲିଣି ଆନ୍ସର୍ ଅଲରେଡ଼ି। ଏଠି ଦ ଲାଗିବ, କାରଣ ସେ ପର୍ଟିକୁଲାର କହିଦେଇଛି କି ତାଜମହଲଟା ହେଉଛି କ'ଣ ନା ପୃଥିବୀର ସୁନ୍ଦର। ମାନେ ସେ ଅଲରେଡ଼ି ତାଜମହଲକୁ କହୁଛି, ପର୍ଟିକୁଲାର କହୁଛି। ତ ଆମେ ଜାଣିଲେ ପର୍ଟିକୁଲାର ଯେଉଁଠି ଥିବ, ଆମେ ସେଠି କ'ଣ ଲଗେଇବା? ଦ ଲଗେଇବା। ଓକେ, ତ ଏଠି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି? Question 2. Okay, question number 2 ପଢ଼ନ୍ତୁ କ'ଣ ଦେଇଛି। This morning, question number 2, okay. This morning I bought dash newspaper and dash magazine. Dash newspaper is in my bag, but I don't know where I put dash magazine. ଏମିତି ଯଦି ପ୍ରଶ୍ନ ଦେଇଥିବ, ଆପଣମାନେ କ'ଣ କରିବେ? ଯଦି ଗୋଟେ ଜାଣିପାରୁନାହାନ୍ତି, ସେକେଣ୍ଡ ଦେଖିବେ। ସେକେଣ୍ଡ ନ ଜାଣିପାରିଲେ ଥାର୍ଡ଼, ଥାର୍ଡ଼ ନ ଜାଣିଲେ ଫୋର୍ଥ। ଓକେ, ତ ଆପଣମାନେ ପଛୁଆ ବି ଯାଇପାରିବେ। ଓକେ, ଆଗେ ଆମେ ପଢ଼ିବା କ'ଣ ଦେଇ। This morning, ସକାଳରେ ଦେଇଛି। I but, ତାମାନେ ସେ ଗୋଟେ କ'ଣ ନ୍ୟୁଜ୍ ପେପର୍ ଆଣିଲା, ଯେକୌଣସି ଗୋଟେ ଆଣିଲା। I but, ଏଠି ଆମେ କ'ଣ ଲଗେଇଦେବା ନା ଏଠି ପ୍ରଥମେ ଏ ଲଗେଇଦେବା ଏଠି, କାରଣ ଆମେ ଜାଣିନାହାନ୍ତି। ଆମେ ଯାଇଛନ୍ତି ଗୋଟେ ବସ୍ କ'ଣ, ମୁଁ ଗଲି ଗୋଟେ ନ୍ୟୁଜ୍ ପେପର୍ ଆଣିଲି। I bought a newspaper ଆଣିଲି। ଓକେ, ଆଣ୍ଡ ଏ ଏଠି ଯଦି ଏ ଲଗେଇଲେ, ଏଠି ବି ଏ ମାଗାଜିନ୍, କାରଣ ମୁଁ ଗୋଟେ ମାଗାଜିନ୍ ଆଣିଲି, ଯେକୌଣସି ମାଗାଜିନ୍ ଗୋଟେ ଆଣିଲି। ଓକେ, ତାପରେ ଏଠି କ'ଣ ଲଗେଇବା ଆମେ? ଦେଖନ୍ତୁ, ଏଠି କ'ଣ ଲଗେଇବା? ଡ୍ୟାସ୍ ନ୍ୟୁଜ୍ ପେପର୍। ତାମାନେ ଏଠି ମୁଁ କହିପାରିବି ଦ ନ୍ୟୁଜ୍ ପେପର୍, କାରଣ ଦେଇଛି dash newspaper is in my bag, କାରଣ ସେହି ନ୍ୟୁଜ୍ ପେପର୍ ମୋ ବ୍ୟାଗ୍ରେ ଅଛି। କେଉଁ ନ୍ୟୁଜ୍ ପେପର୍? ତାମାନେ ପର୍ଟିକୁଲାର ସେ କହିଲା କି ଏଇ ଯେଉଁ ନ୍ୟୁଜ୍ ପେପର୍ଟା ସେ ଆଣିଛି। ଓକେ, ତାମାନେ ସେ ଜାଣିଗଲା ଯେଉଁ ନ୍ୟୁଜ୍ ପେପର୍ଟା ଆଣିଛି, ସେଇ ନ୍ୟୁଜ୍ ପେପର୍ଟା ରଖିଛି ତା ବ୍ୟାଗ୍ରେ। ତ ଏଠି ଆମେ କ'ଣ ଲେଖିପାରିବା ନା ଦ ଲଗେଇ ପାରିବା। ଓକେ, ତାପରେ ଆଗକୁ ପଢ଼ିବା। I don't know, okay, I don't know where I put dash magazine. ଏଠି ବି ଆମେ ଦ ଲଗେଇ ପାରିବା, କାରଣ ସେ ସେଇ ମାଗାଜିନ୍, ଯେଉଁ ମାଗାଜିନ୍ ସେ ଆଣିଛି, ସେ କେଉଁଠାରେ ରଖିଛି ତାକୁ ସେ ପାଉନି। ତ ପର୍ଟିକୁଲାର ସେଇ ମାଗାଜିନ୍ କଥା କହିଛି, ତ ଏଠି ବି ଆମେ ଦ ଲଗେଇଦେବା। ତା ଅପସନ୍ ଏ ହେଇଯିବ right answer. Okay, option A ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ କ'ଣ ପଚାରୁଛି ଦେଖନ୍ତୁ। South India is dash area including the five southern Indian state. ଏଠି କ'ଣ ଲାଗିବ? କେହି ଭୁଲ କରିବେନି ଏଠି ଆଶା କରୁଛି। ଯେଉଁମାନେ ଆନ୍ସର୍ ଜାଣିଛନ୍ତି, କମେଣ୍ଟରେ ଆନ୍ସର୍ ଦେଇଦିଅନ୍ତୁ। ଓକେ, ଫଟାଫଟ ଆନ୍ସର୍ ଦିଅନ୍ତୁ କମେଣ୍ଟରେ। ଓକେ, ବହୁତ ବଢ଼ିଆ କଥା। ସାଉଥ୍ ଇଣ୍ଡିଆ is କ'ଣ? ଏଠି ସେ ଆମକୁ କହିଦେଇଛି, ପର୍ଟିକୁଲାର କହିଛି ସାଉଥ୍ ଇଣ୍ଡିଆ। ଓକେ, ପର୍ଟିକୁଲାର ଯେତେବେଳେ ଆମକୁ ପର୍ଟିକୁଲାର ସାଉଥ୍ ଇଣ୍ଡିଆ କଥା ସେ କହିଦେଇଛି, ତାମାନେ ଏଠି ଆମେ ଦ ଲଗେଇ ପଳେଇ, ଏଠି ବେଶୀ କିଛି ଭାବିବାନି। ଓକେ, ଯଦି ବେଶୀ କିଛି ଭାବିବା ତାହେଲେ ଭୁଲ ହେଇଯିବ। ଏଠି ପର୍ଟିକୁଲାର ସେ ସାଉଥ୍ ଇଣ୍ଡିଆ କଥା କହିଛି। South India is area including the five more than five southern Indian state. ତାମାନେ ସେ ପର୍ଟିକୁଲାର ସାଉଦର୍ନ ଇଣ୍ଡିଆ କଥା କହିଛି, ତ ଆମେ ଏଠି କ'ଣ ଲଗେଇଦେବା ନା ଦ ଏରିଆ ଲଗେଇଦେବା। ଓକେ, ତ ଏଠି କ'ଣ ହେଇଯିବ ଅପସନ୍ ନା ଦ ଲାଗିଯିବ। ଓକେ, ତ ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ପଚାରିଛି ଆପଣଙ୍କୁ। The unicorn is dash fabulous animal. Okay, କ'ଣ ହେଇଯିବ answer? The unicorn is dash fabulous animal. ତାମାନେ ସେ ଏଠି କହିଦେଇଛି ଦ ୟୁନିକର୍ନ is, ଏଠି ସେଥିପାଇଁ ଏଠି କ'ଣ ସେ ୟୁନିକର୍ନ କଥା କହିଛି ପର୍ଟିକୁଲାର, ତ ସେଠି ଦ ଲଗେଇଲା। କିନ୍ତୁ ଆମେ ଏଠି ତ ଦ ଫେବୁଲିୟସ୍ କିଛି କହିପାରିବାନି, କାରଣ ଫେବୁଲିୟସ୍ଟା ଗୋଟେ କ'ଣ ଅନକାଉଣ୍ଟେବୁଲ୍ ନାଉନ୍। ଓକେ, ତ ଆମେ ତା ପୂର୍ବରୁ କ'ଣ ଲଗେଇବା ନା ଏ ଲଗେଇବା। Okay, the unicorn is a fabulous animal. Okay, ତ ଏଠି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ question, question number 5. I am going to, question number 5 କ'ଣ ଦେଇଛି? I am going to write dash letter for my friend. Okay, ଏଠି କ'ଣ ଲାଗିବ? ଏଠି କ'ଣ ଲାଗିବ? ମୁଁ ଗୋଟେ ଚିଠି ଲେଖିବାକୁ ଯାଉଛି ମୋର ଫ୍ରେଣ୍ଡକୁ। ମୁଁ ଗୋଟେ ଚିଠି ଲେଖି, ଯେକୌଣସି ଗୋଟେ ଚିଠି ଲେଖିବାକୁ ଯାଉଛି, ସେଠି ଆମେ କ'ଣ ଲେଖିବା ନା ଏ ଲେଖିବା, a letter for my friend. Okay, ମୁଁ ଯାଉଛି କ'ଣ ଲେଖିବା ପାଇଁ? କ'ଣ ଲେଖିବା ପାଇଁ ନା ଗୋଟେ ଚିଠି ଲେଖିବା ପାଇଁ। ଓକେ, ଯେକୌଣସି ଗୋଟେ ଚିଠି ଲେଖିପାରିବି ମୁଁ। ଓକେ, ତ ଏଠି ଆମେ କ'ଣ ଲଗେଇବା ନା ଏ ଲେଟର୍ ଲଗେଇବା। ପରବର୍ତ୍ତୀ question, dash Indus River is the longest river in India. Okay, question number 6.
Dash Indus River is the longest river in India. ଦେଖ, ଏଠି ରିଭର ପୂର୍ବରୁ ସବୁବେଳେ ଦ ଲାଗେ ଆମର। ଓକେ, ରିଭର ପୂର୍ବରୁ କ'ଣ ଲାଗିବ? ଦ ଲାଗିବ। ତ ଏଠି ବି ଆମେ ଦ ଲଗେଇଦେବା। ଅପସନ୍ ଏ ହେଇଯିବ right answer, the Indus River. Okay, ତ ପରବର୍ତ୍ତୀ question, dash Bible is dash religious book of dash Christians. Okay, ଏଠି କ'ଣ ଲାଗିବ ଆନ୍ସର୍? ଯେଉଁମାନେ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଆନ୍ସର୍ ଦେଇଦିଅନ୍ତୁ, ପଟାପଟ ଦେଇଦିଅନ୍ତୁ ଆନ୍ସର୍। ଏଠି ଆମେ କ'ଣ ଲଗେଇ ପାରିବା? ଏଠି ଆମେ ମୁଁ କହିପାରିବି ବାଇବଲ। ଯେକୌଣସି ଆମେ ଗୋଟେ ବାଇବଲ ପୂର୍ବରୁ ଆମେ ସବୁବେଳେ କ'ଣ ଲଗେଇବା ନା ଦ ବାଇବଲ ଲଗେଇବା। କାରଣ ଏଠି ଆମକୁ ସେ ବାଇବଲ କଥା କହିଦେଇଛି ନା, ନାଁଟା ଯେତେବେଳେ ଦେଇଦେଇଛି ଆମକୁ, ଆମେ ଯେତେବେଳେ କନଫର୍ମ ଅଛନ୍ତି ତ ସେଇ ବାଇବଲ ବିଷୟରେ କହୁଛନ୍ତି, ତ ଦ ବାଇବଲ is. ଏଠି ଆମେ କ'ଣ ଲଗେଇବା? ଏଠି ଏ ରିଲିଜିୟସ୍ ଲଗେଇବା, କାରଣ ଏଟା ରିଲିଜିୟସ୍ ଗୋଟେ କ'ଣ ଅନକାଉଣ୍ଟେବୁଲ୍ ନାଉନ୍। ଓକେ, ତ ଆମେ ଗୋଟେ ରିଲିଜିୟସ୍ କଥା କହୁଛନ୍ତି, ତ ଏଠି ଆମେ ଯେକୌଣସି ଗୋଟେ ରିଲିଜିୟସ୍ କଥା କହୁଛନ୍ତି, ତ ଆମେ ଏ କହିଦେବା। ରିଲିଜିୟସ୍ ବୁକ୍ ଅଫ୍, ଏଠି ଆମେ ଲଗେଇବା ଦ ଖ୍ରୀଷ୍ଟିଆନ, କାରଣ ସେ ପର୍ଟିକୁଲାର କହିଦେଲା ଖ୍ରୀଷ୍ଟିଆନଙ୍କ କଥା। ତାମାନେ ଏଠି ଆମେ ଦ ଖ୍ରୀଷ୍ଟିଆନ, ଦ ହିନ୍ଦୁ, ଓକେ, ଏଠି ଆମେ ଲଗେଇ ପାରିବା। ଠିକ୍ ଅଛି, ଦେଖିବା। ତ ଏଠି ରାଇଟ୍ ଆନ୍ସର୍ କେଉଁଟା ହେଇଗଲା ଆପଣଙ୍କର? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଓକେ, ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ପରବର୍ତ୍ତୀ question, dash cricket, question number 8, question number 8, dash cricket of India is popular in the world. Okay, ଏଠି ଆମେ କ୍ରିକେଟ ପୂର୍ବରୁ କ'ଣ ଲଗେଇବା? ଯେଉଁମାନେ ଦ ଲଗେଇଛନ୍ତି, ଏଠି ଭୁଲ ହେଇଯିବ। ଏଠି ଅପସନ୍ ଆପଣଙ୍କର କ'ଣ ହେଇଯିବ? ନୋ ଆର୍ଟିକାଲ ହେଇଯିବ। ଓକେ, ଏଠି ନୋ ଆର୍ଟିକାଲ ଯେଉଁମାନେ ମାରୁଛନ୍ତି, ତ ରାଇଟ୍ ଆନ୍ସର୍ ହେଇଯିବ। କାରଣ କ୍ରିକେଟ ଗୋଟେ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍, ତ ଆମେ କ୍ରିକେଟ ପୂର୍ବରୁ ଆମେ କେବେ ନା ଆର୍ଟିକାଲ ଲଗାନ୍ତିନି। ଆଉ ଯେଉଁଠି କ୍ରିକେଟ ପୂର୍ବରୁ ଆର୍ଟିକାଲ ଲାଗୁଥିବ, ତ ସେଠି କିଛି ସେନ୍ସ ଅଲଗା ଦେଉଥିବ, ତାର ମିନିଙ୍ଗସ୍ କିଛି ଅଲଗା ଆସୁଥିବ। ତ ତା ପୂର୍ବରୁ କ୍ରିକେଟ। ଏଠି କିନ୍ତୁ କ'ଣ ପଚାରିଛି? Cricket of India is popular in the world. କ୍ରିକେଟଟା ହେଉଛି କ'ଣ ଆମ ୱାର୍ଲଡର ଗୋଟେ ଭଲ ଜିନିଷ ବା ତାକୁ ଆମେ କହିପାରିବା ଖୁବସୁରତ। ଓକେ, ତ ପପୁଲାର, ଲୋକପ୍ରିୟତା। ଓକେ, ତ ଏଠି ଆମେ କିଛି ଲଗେଇ ପାରିବା। ଏ କ୍ରିକେଟ, ଗୋଟେ କ୍ରିକେଟ ଲୋକପ୍ରିୟତା ଆଉ ଅନ୍ୟ କ୍ରିକେଟ ଲୋକପ୍ରିୟତା ନୁହଁ, ସେମିତି କିଛି ସେନ୍ସ ଦେଉନି। ତ ଆମେ ଏଠି କିଛି ବି ଆର୍ଟିକାଲ ଲଗେଇ ପାରିବାନି। ତ ନୋ ଆର୍ଟିକାଲ ମାରିକି ଯିବା ଆମେ ସମସ୍ତେ। ଓକେ, ମିନିଂ ଯେଉଁମାନେ ବୁଝିପାରୁଥିବେ, ସେମାନେ ଲଗେଇ ଯାଇଥିବେ, ବେଶୀ କିଛି ମୁଁ କହିବିନି। ଓକେ, ଏଠି ଆପଣଙ୍କର ନୋ ଆର୍ଟିକାଲ ଆସିଯିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି। It took us dash hour. Hour ପୂର୍ବରୁ ସବୁବେଳେ କ'ଣ ଲଗେଇବେ? ଆନ୍ ଲଗେଇବେ, କାରଣ ଆୱାରଟା ଆମର କ'ଣ ହେଉଛି ନା ଭାୱେଲରୁ ଷ୍ଟାର୍ଟ ହେଉଛି। ଓକେ, ଏଚ୍ ଦେଖିକି ଆପଣମାନେ ଏ ଲଗେଇବେନି, ଭୁଲ ହେଇଯିବ। କାରଣ ଏଚ୍ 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 ଆସୁଛି, କିନ୍ତୁ ଆମେ ଆୱାର ପଢ଼ୁଛନ୍ତି। ଆମେ ପାଟି ଖୋଲିକି ଆ କହିପାରୁଛନ୍ତି ନା? ଯେଉଁଠି ଆମେ ପାଟି ଖୋଲିକି ଆ କହିପାରୁଛନ୍ତି, ସେଠି ଆମେ କ'ଣ ଲଗେଇବା ନା ଆନ୍ ଲଗେଇବା। ଭାୱେଲ ଆସିଯିବ, ଆନ୍ ଲାଗିଯିବ। ଓକେ, ଏଚ୍ ଦେଖି ଆପଣମାନେ ଏ ଲଗେଇବେନି, କାରଣ ଏଠି ଆମେ ପାଟି ଖୋଲି ଆ ଆ କହିଲେ, ସମସ୍ତେ ପାଟି ଖୋଲି ଆ ଆମେ କହିପାରୁଛନ୍ତି। ବିନା ଜିଭ ଆଉ ଓଠ ୟୁଜ୍ କିଆ ଦ୍ୱାରା ଆମେ କହିପାରୁଛନ୍ତି ନା କହିପାରୁନାହାନ୍ତି? ଯେତେବେଳେ ଆମେ ବିନା ଓଠ ଆଉ ବିନା ଜିଭ ୟୁଜ୍ ନ କରିକି ଆମେ ଯେତେବେଳେ ଆ କହିପାରୁଛନ୍ତି, ତ ସେଠି ଆମେ କ'ଣ ଲଗେଇବା? ଆନ୍ ଲଗେଇବା। ଓକେ, ଏଠି ଆମେ ବେଶୀ କିଛି କହିବିନି। ତ ତାପରେ ନେକ୍ସଟ କ'ଣ ପଚାରିଛି? We got dash home at 4 PM. Okay, ତାମାନେ ଆମେ ଯେକୌଣସି ଆମେ ଜାଗାକୁ ଗଲେ ବି ଆମେ ବୁଲିବାଲି କେଉଁଠିକି ଆସୁ? ଘରକୁ ଆସୁ। ତ ଆମେ ସେଥିପାଇଁ ଏଠି କ'ଣ ଲଗେଇବା ନା ନୋ ଆର୍ଟିକାଲ ଲଗେଇବା। ଏଠି କ'ଣ ଲଗେଇବା ନା ନୋ ଆର୍ଟିକାଲ। ଓକେ, କାରଣ option C is right answer. ଆମେ ଏଠି ନୋ ଆର୍ଟିକାଲ କାହିଁ ଲଗେଇଲେ ହୋମ୍ ପୂର୍ବରୁ? କାରଣ ଆମେ ଯଦି ସକାଳୁ କୁଆଡ଼େ ଘରକୁ ଯାଉଛନ୍ତି, ତ ସନ୍ଧ୍ୟାବେଳେ ଆମେ ସେଇ ରିଟର୍ନ କ'ଣ ସେ ଘରକୁ ଆସୁଛନ୍ତି। ଯେଉଁଠି ଏଟା ହେଉଛି କ'ଣ ସତ୍ୟତା ଅଛି ଏଠି, ତ ସେଠି ଆମେ କୌଣସି ଆର୍ଟିକାଲ ଲଗେଇବାର ନାହିଁ ନା। ଆମେ ସନ୍ଧ୍ୟାରେ ଯଦି ଆମେ ଆମ ଘରୁ ଗଲେ, ସକାଳେ ଯଦି ଆମ ଘରୁ ବାହାରି ଗଲେ, ରାତି ହେଲେ ଆମେ କ'ଣ ଆଉ କେଉଁଠି ପଳେଇବା ନା ଯେକୌଣସି ଘରକୁ ଯିବା କି ନାହିଁ? ଆମେ ଆମ ନିଜ ଘରକୁ ଆସିବା। ସେଥିପାଇଁ ଆମେ ୟା ପୂର୍ବରୁ କେବେ ଆର୍ଟିକାଲ ଲଗେଇବା ନାହିଁ। ଓକେ, ଯେଉଁମାନେ ବୁଝିପାରୁଛନ୍ତି, ଦେନ୍ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ପଚାରିଛି। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ କ'ଣ ପଚାରିଛି ଆପଣଙ୍କୁ। The Raj enjoyed their rest at the coast of dash Black Sea last summer. ଏଠି କ'ଣ ଲାଗିବ ଆନ୍ସର୍? ଏଠି କ'ଣ ଆର୍ଟିକାଲ ଲାଗିବ? ଏଠି ସେ କହିଦେଇଛି ଅଲରେଡ଼ି, କ'ଣ କହିଦେଇଛି ନା ବ୍ଲାକ୍ ସି। ଓକେ, କୌଣସି ଆମେ ସମୁଦ୍ର ପୂର୍ବରୁ ଆମେ କ'ଣ ଲଗାନ୍ତି ନା ଆମେ ଦ କହିବା, the Black Sea, okay, the Red Sea। ଠିକ୍ ଅଛି। ସେମିତି ଏଠି ଯେମିତି ଲାଗିଲା ଦ ରାଜ ଏନ୍ଜଏଡ୍, କାରଣ ସେ ପର୍ଟିକୁଲାର ରାଜ କଥା କହିଛି, ସେଥିପାଇଁ ସେ ଦ ଲଗେଇଲା, ଦ ରାଜ। ଏ ରାଜ ଥୋଡ଼ି ନା, ସେ କୌଣସି ଗୋଟେ ରାଜ କଥା କହୁଛି, ରାଜ ଏନ୍ଜୟ କରୁଛି, ତ ଆମେ କ'ଣ ଦ ରାଜ ଲଗେଇଲା। ସେଥିପାଇଁ ଆମେ ସେ ଜାଣିଛି ଯେଉଁ ବ୍ଲାକ୍ ସି ରେଷ୍ଟ ନେବାକୁ ଯାଉଛି, ସେ ଜାଣିଛି ତା କଥା, ତା ବିଷୟରେ ଜାଣିଛି। ସେଥିପାଇଁ ଯେଉଁଠି ଆମେ ଜାଣିଛନ୍ତି, ଯେଉଁଠି ଆମେ କନଫର୍ମ ଅଛନ୍ତି, ସେଠି ଆମେ କ'ଣ ଲଗେଇବା? ଆର୍ଟିକାଲ ଦ ଲଗେଇକି ଯିବା। ବେଶୀ କିଛି କହିବିନି। ଚାଲନ୍ତୁ, ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ପଚାରିଛି ସେ, ଏହାର ଆନ୍ସର୍ କମେଣ୍ଟରେ ଦିଅନ୍ତୁ ଫଟାଫଟ। Question number 11, question number 11 ଦିଅନ୍ତୁ। ଆର୍ଟିକାଲ ଯେଉଁମାନଙ୍କୁ କଷ୍ଟ ଲାଗୁଛି, ଏ ଭିଡ଼ିଓ ଦେଖିଲା ପରେ ଆଶା କରୁଛି ସମସ୍ତଙ୍କୁ ସହଜ ଲାଗିବ, ଆଉ କେବେ ବି ଆର୍ଟିକାଲ ପାଇଁ ଆପଣମାନେ ଟେନସନ୍ ହେବେନି। ଓକେ, କ'ଣ ପଚାରିଛି ଦେଖନ୍ତୁ। You realize that dash time to choose one job out of dash hundred as has come.
ଏଠି କ'ଣ ହେଇଯିବ ଆର୍ଟିକାଲ ଦେଖନ୍ତୁ। You realise, ତାମାନେ ଆମେ କ'ଣ ଗୋଟେ ଜିନିଷ ଆମେ ଭାବୁଛନ୍ତି, ଏସବୁ ଆମେ ଭାବନା ଭିତରେ ଅଛନ୍ତି। ଯେତେବେଳେ ଆମେ ଗୋଟେ ଜିନିଷ ଭାବୁଛନ୍ତି, ତାମାନେ ଆମେ କ'ଣ ଯେକୌଣସି ଗୋଟେ କଥା ଭାବୁଛନ୍ତି କି ନା? ସେମିତି ନାହିଁ ନା। ତାମାନେ ଆମେ ଯେତେବେଳେ ଯେଉଁ କଥା ଭାବୁଥାନ୍ତି, ସେ ବିଷୟରେ ଆମେ ଜାଣିଥାନ୍ତି, ଆମେ କନଫର୍ମ ଥାନ୍ତି। ଓକେ, ଯେତେବେଳେ ମୁଁ ଗୋଟେ ଜିନିଷ ଭାବୁଛି, ମୁଁ ଭାବୁଛି କି କାଲି ମୁଁ ପୁରୀ ଯିବି, ମୁଁ ଭାବୁଛି କାଲି ଭୁବନେଶ୍ୱର ଯିବି, ତାମାନେ ମୁଁ ଜାଣିଛି କାଲି ମୁଁ କେଉଁ ବିଷୟରେ ଭାବୁଥିଲି ନା ପୁରୀ ଯିବା କଥା ଭାବୁଥିଲି। ତ ସେଠି ଆମେ କ'ଣ କରିବା? ସେଠି ଆମେ କ'ଣ ବସେଇବା ନା ଆର୍ଟିକାଲ ଦ ବସେଇ ପାରିବା। କାରଣ ଆମେ ସେଠି କ'ଣ କନଫର୍ମ ଅଛନ୍ତି, ସେଥିପାଇଁ ଆମେ ଆର୍ଟିକାଲ କ'ଣ ବସେଇବା ନା ଦ ବସେଇବା। ରିଏଲାଇଜ୍ କରୁଛି, ତାମାନେ ସେ ଭାବୁଛି, ଯେଉଁ ବିଷୟରେ ସେ ରିଏଲାଇଜ୍ କରୁଛି ମାନେ ସେ ଜାଣିଛି, ତାମାନେ କନଫର୍ମ ଅଛି, ସେଥିପାଇଁ ଆମେ ଦ ଲଗେଇକି ଯିବା। ମୁଁ ଏତେ କହିବାର କାରଣ କ'ଣ ହେଉଛି, ନୂଆ ପିଲା ଯେଉଁମାନେ ଅଛନ୍ତି ସେମାନେ ବୁଝିପାରିବେ, ଆଉ ଆର୍ଟିକାଲ ପାଇଁ ଆପଣମାନେ ଆଉ କୌଣସି ବି ଆପଣମାନଙ୍କୁ ତକଲିଫ ହେବନି, ସେଥିପାଇଁ ମୁଁ ଆପଣଙ୍କୁ ବୁଝେଇ କରାଉଛି। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଓକେ, ତ ଆପଣଙ୍କୁ ସେ କ'ଣ କହିଛି? ରିଏଲାଇଜ୍। ସମସ୍ତେ ବୁଝିପାରିଲ? ଯେଉଁଠି ଆମେ କନଫର୍ମ ଅଛନ୍ତି, ଯେଉଁଠି ଆମେ ଯେଉଁ ଜିନିଷ ବିଷୟରେ ଆମେ ଜାଣିଛନ୍ତି, ସେଠି ଆମେ କ'ଣ ଲଗେଇବା ନା ଆର୍ଟିକାଲ ଦ ଲଗେଇକି ଯିବା। ଓକେ, ତାପରେ ନେକ୍ସଟ ଏଠି ଫାଷ୍ଟ ଲାଗିଗଲା, ଦ ଲାଗିଗଲା। ତାମାନେ ଆମେ ଦ ଏମିତି ବି ଆପଣମାନେ କରିପାରିବେ, ଅପସନ୍କୁ କାଟିଦେବେ। ଦେଖନ୍ତୁ, ପ୍ରଥମ ଯେ ଦ ଲାଗିଲା, ଆପଣ ଦେଖିବେ ବିରେ ନାହିଁ, ସିରେ ନାହିଁ, ଡିରେ ନାହିଁ, ତ କାଟିଦେଲେ ବାକି ରହିଲା ଏ ହେଇଯିବ। ଏଠି ଦେଇଛି ପ୍ରଥମ ଦେଇଛି ଦ ଲାଗିଲା, ନୋ ଆର୍ଟିକାଲ ଅଛି ସେକେଣ୍ଡରେ। ତ ଏଠି ଆମେ ସେକେଣ୍ଡରେ ନୋ ଆର୍ଟିକାଲ କ'ଣ ପାଇଁ ଲଗେଇଲେ? କାରଣ କୌଣସି ଆମେ ଟଙ୍କା ପୂର୍ବରୁ ଆମେ କ'ଣ ଆର୍ଟିକାଲ ଲଗେଇ ପାରିବା ନାହିଁ। ଓକେ, ସିଏ ଟଙ୍କାଟା ସେ କହିଛି 100ର ହାଜ୍ କମ୍, 100 ପୂର୍ବରୁ ଆମେ କ'ଣ ଏ 100 ଗୋଟେ ଥାଇ ସେମିତି କିଛି ନାହିଁ। 100ରେ କ'ଣ ଏ 100 ସେମିତି ଅଛି କି ନାହିଁ ନା? ତ ତା ପୂର୍ବରୁ ଆମେ ଏଠି ନୋ ଆର୍ଟିକାଲ ଲଗେଇ ଯିବା। ଓକେ, ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖିବା। Dash moon has no dash light, it is bright because dash sun shine on it. Okay, ତ ଏଠି କ'ଣ ଲାଗିବ ମୁନ୍ ପୂର୍ବରୁ? ଓକେ, ମୁଁ ସବୁବେଳେ କହିଛି ଦ ଆର୍ଥ ହେଲା, ଓକେ, ସେମିତି ଦ ୱାର୍ଲଡ ହେଲା, ଦ ୱାର୍ଲଡ ହେଲା। ଓକେ, ଆମେ ୟା ପୂର୍ବରୁ ସବୁବେଳେ ଦ ଆର୍ଥ ହେଲା, ଦ ୱାର୍ଲଡ ହେଲା, ୟା ପୂର୍ବରୁ ଆମେ କ'ଣ ଲେଖୁ? ସବୁବେଳେ ପାଇଁ ଦ ଲଗାଉ। କାହିଁକି ଦ ଲଗାଉ? ତାର ବି ଗୋଟେ ରିଜନ୍ ଅଛି। ଆର୍ଥ ହେଉଛି ଆମ ପୃଥିବୀର କ'ଣ ହେଉଛି? ଆର୍ଥ ହେଉଛି ଆମର ଗୋଟିଏ, ୱାର୍ଲଡ କହିଲେ ଆମେ ଗୋଟିଏ, ଆମେ କନଫର୍ମ, ଓକେ, ନିର୍ଦ୍ଦିଷ୍ଟ। କାରଣ ୟା ଆର୍ଥ ଆଉ ଦୁଇଟା ନାହିଁ ନା, ୱାର୍ଲଡ ତ ଦୁଇଟା ନାହିଁ ନା। ତ ସେଠି ଆମେ କ'ଣ ଲଗାଉଛୁ ନା ଦ ଲଗାଉଛନ୍ତି, କନଫର୍ମ। ସେମିତି ମୁନ୍ଟା ଆପଣଙ୍କର ହେଇଯିବ ଦ ମୁନ୍ ହେଇଯିବ। ଓକେ, ତ ଏଠି ଆପଣମାନେ କ'ଣ ଲଗେଇ ପାରିବେ ନା ଦ ମୁନ୍ ଲଗେଇ ପାରିବେ। ତ ତାପରେ ଆମେ ଏ ଲାଇଟ୍ କଥା ଆମେ ଜାଣିନାହାନ୍ତି କ'ଣ ଲାଗିବ, ଆକୁ ଛାଡ଼ି ରଖନ୍ତୁ, ପଛକୁ ରଖନ୍ତୁ। ଯେଉଁଟାରେ କନଫର୍ମ ନଥିବା, ଯେଉଁଟା ଆମେ ଜାଣିପାରୁନୁ, ତାକୁ ପଛକୁ ରଖିବା, ଆଉ ଥରେ ଆମେ ଏଠି ବସେଇବା। ଏଠି ଯେତେବେଳେ ଦ ବସେଇଲେ, ନେକ୍ସଟ ଏଠି ଯଦି ଦ ମୁନ୍ ହେଲା, ଏଠି ବି ସେଇ ଆପଣମାନଙ୍କ ଦ ସନ୍ ହେଇଯିବ। ତ ଅପସନ୍ କେଉଁଠି ଅଛି ଦେଖନ୍ତୁ। ଅପସନ୍ ଡିରେ ନାହିଁ, ଅପସନ୍ ଡିରେ ନାହିଁ, ଅପସନ୍ ସିରେ ବି ନାହିଁ, କାଟ, ବିକୁ କାଟ, ଏରେ ଅଛି, ଅପସନ୍ ଏ ଅଛି, ଦ ଅଛି। ତ ଏ ଯଦି ରାଇଟ୍ ଆନ୍ସର୍ ହେବ, ତ ମଝିଟା ଦେଇଛି ନୋ ଆର୍ଟିକାଲ। ତ ନୋ ଆର୍ଟିକାଲ ଏଠି କାହିଁକି ଲାଗିଲା ମୁଁ କହୁଛି ଦେଖ। ଲାଇଟ୍ଟା ହେଉଛି ଗୋଟେ ଅନକାଉଣ୍ଟେବୁଲ୍। ଲାଇଟ୍କି ଆମେ ଗଣିପାରିବା କି? ଲାଇଟ୍ କେତେ ମାତ୍ରାରେ ଲାଇଟ୍ ଆସୁଛି ଆମେ ତାକୁ ଗଣିପାରିବା କି? କାରଣ ସେଇଟା ଅନକାଉଣ୍ଟେବୁଲ୍। ତ ତା ପୂର୍ବରୁ ଆମେ କ'ଣ କୌଣସି ବି ଆର୍ଟିକାଲ ବସେଇବା ନାହିଁ। ତ ନୋ ଆର୍ଟିକାଲ ହେଇଯିବ ରାଇଟ୍ ଆନ୍ସର୍। ଓକେ, ତାମାନେ ଅପସନ୍ ଏ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ଠିକ୍ ଅଛି। ସବୁବେଳେ ପାଇଁ the moon, the sun, okay, the earth, the world, ୟା ପୂର୍ବରୁ ସବୁବେଳେ ପାଇଁ ୱାର୍ଲଡ ହେଲା, ଆର୍ଥ ହେଲା, ସୂର୍ଯ୍ୟ ହେଲା, ଚନ୍ଦ୍ର, ତା ପୂର୍ବରୁ ଆମେ କ'ଣ ଲଗେଇବା? ଆର୍ଟିକାଲ ଦ ଲଗେଇବା। ବୁଝିଗଲା? ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ପଚାରିଛି ସିଏ? There is dash hair in my soup and dash plate is dirty. There is dash hair in my soup. Okay, ତାମାନେ ଏଠି କ'ଣ ପକାଏ? ଏଠି ଦେଖନ୍ତୁ, ଏଠି ଏୟାର ଅଛି, ମାନେ ଭାୱେଲ୍ ଆସୁଛି ନା ନାହିଁ? ମୁହଁ ଖୋଲିକି ଆମେ କହିପାରୁଛନ୍ତି ନାହିଁ? ସେଥିପାଇଁ ଆମେ ଏଠି କ'ଣ ଲଗେଇବା ନା ଆନ୍ ଲଗେଇବା। ଓକେ, ଯଦି ଆନ୍ ଲଗେଇବା ତାହେଲେ ଅପସନ୍ ଡି କାଟ, ଅପସନ୍ ଏ କାଟ, ତାମାନେ ଅପସନ୍ ବିରେ ଅଛି, ସିରେ ଅଛି। ତାପରେ ଆପଣମାନେ କ'ଣ କରିବେ? ନେକ୍ସଟ ପଢ଼ିବା ଆମେ କ'ଣ ଦେଇଛି? And dash plate is dirty. ତାମାନେ କ'ଣ? ଯେଉଁଟା ମାନେ କ'ଣ, ଯେଉଁଟା କଥା ସେ ପ୍ରଥମେ କହିଥିଲା ସେଇ ପ୍ଲେଟ୍ଟା ଡାର୍ଟି ଅଛି କହୁଛି। ତାମାନେ ଏଠି ନିର୍ଦ୍ଦିଷ୍ଟ କଥା ହେଲା, ତ ଆମେ ଏଠି ଦ ଲଗେଇ ଯିବା। ତ କେଉଁଟା ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍। ବୁଝିପାରୁଛନ୍ତି ନା ନାହିଁ ଆପଣମାନେ? ବୁଝିପାରୁଛନ୍ତି ଯଦି ତାହେଲେ ମୋତେ ଭଲ ଲାଗିବ, ଯଦି ନ ବୁଝିପାରୁଥିବେ ତାହେଲେ ମୋ ପଢ଼େଇବାଟା ବେକାର ଯିବ। ତାର question number 14, The Hindu is dash ninth most circulated newspaper in India. ମୁଁ କହିଥିଲି ହିନ୍ଦୁ ହେଲା, ହିନ୍ଦୁ ପୂର୍ବରୁ ଦ ହିନ୍ଦୁ ବସିବ, ଖ୍ରୀଷ୍ଟିଆନ ଦ ଖ୍ରୀଷ୍ଟିଆନ। ଓକେ, ତ ସେମିତି ଏଠି କ'ଣ ବସିବ? ଦ ହିନ୍ଦୁ। ଓକେ, ୟା ପୂର୍ବରୁ କ'ଣ ବସିବ? ଦ ହିନ୍ଦୁ is ଦ ହେଇଯିବ ଏଠି ଫିର୍ the ninth most circulated newspaper। କାରଣ ସେ କହିଛି ଦ ହିନ୍ଦୁ, ତାମାନେ କ'ଣ? ଏଇ ହିନ୍ଦୁ କଥା କହିଛି। ଦ ହିନ୍ଦୁଟା ହେଉଛି କ'ଣ ନା ninth most circulated newspaper. ସେ ଯଦି କିଛି ପର୍ଟିକୁଲାର କଥା କହିନଥାନ୍ତା, ଯେକୌଣସି ଗୋଟେ କଥା କହିଥାନ୍ତା, ତାହେଲେ ଆମେ ଏଠି ଏ ବସେଇଥାନ୍ତେ, କିନ୍ତୁ ସେ ପର୍ଟିକୁଲାର କହିଦେଇଛି ଦ ହିନ୍ଦୁ ପେପରଟା ହେଉଛି କଥା କହିଛି, The Hindu is ninth most circulated। ତ ଏଠି ଆମେ ପର୍ଟିକୁଲାର ଆର୍ଟିକୁଲାର ଦ ବସେଇଯିବ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଓକେ, ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 15 ପଢ଼ନ୍ତୁ। All the people are ready to watch. All the people are ready to watch, ତାମାନେ ସମସ୍ତେ ରେଡ଼ି ଅଛନ୍ତି କ'ଣ? କ୍ରିକେଟ ଖେଳ ଦେଖିବା ପାଇଁ। ଆପଣମାନେ ବି ଭଲ ପାଆନ୍ତି କ୍ରିକେଟକୁ, ମୁଁ ବି ଭଲ ପାଏ, ସମସ୍ତେ କ୍ରିକେଟକୁ ଭଲ ପାଆନ୍ତି। Then cricket match between India and Australia, ତାମାନେ ଆମର ଯେଉଁ ଏଠି ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ମଧ୍ୟରେ କ'ଣ କ୍ରିକେଟ ମ୍ୟାଚ୍ ହେବାକୁ ଯାଉଛି। ଓକେ, ତାମାନେ କ'ଣ ଆଙ୍କ ଦୁଇ ଜଣଙ୍କ ଭିତରେ ମ୍ୟାଚ୍ଟା ହେବାକୁ ଯାଉଛି। ଓକେ, ନା ଆଉ କିଏ ଆସିକି ମ୍ୟାଚ୍ ଖେଳିବ, ନା ଏଠି ଗୋଟା କ୍ରିକେଟ ଆସିକି ଖେଳିବ, ନା ଏଠି ଗୋଟା କ୍ରିକେଟ ଖେଳିବ, କାରଣ ସେଇ ପର୍ଟିକୁଲାର ଦୁଇଟା ମ୍ୟାଚ୍ ହିଁ ଖେଳ ହେବ। ଓକେ, ତ ଏଠି ଆମେ କ'ଣ ବସେଇବା? ଏଠି କେବେ ବି ଦ ବସେଇବ ନାହିଁ। ଯେଉଁମାନେ ଦ ବସେଇଛନ୍ତି ତ ରଙ୍ଗ ଆନ୍ସର୍ ହେଇଯିବ। ଦ ହେବ ନାହିଁ, ଏ ବି ହେବ ନା, ଆନ୍ ହେବ ନାହିଁ। ଏଠି ଆପଣ ନୋ ଆର୍ଟିକାଲ ବସେଇବେ, କାରଣ ମୁଁ ସେଇ ଟିକେ ପୂର୍ବରୁ କହିଥିଲି କ୍ରିକେଟ ପୂର୍ବରୁ ଆମେ ଆର୍ଟିକାଲ ବସେଇବା ନାହିଁ, କୌଣସି ଆର୍ଟିକାଲ ବସେଇବା ନାହିଁ। ତ ଏଠି ଆପଣ କ'ଣ ବସେଇବେ ନା ନୋ ଆର୍ଟିକାଲ ହେଇଯିବ। ଓକେ, ଯେଉଁଠି ଆର୍ଟିକାଲ ବସିବ ତ ସେଠି ସେନ୍ସ କିଛି ଅଲଗା ଦେଉଥିବ, ସେଠି ଆମେ ବସେଇବା। ଏଠି ଦେଇଛି ସମସ୍ତେ ରେଡ଼ି ଅଛନ୍ତି ଗୋଟେ କ'ଣ ସମସ୍ତେ ରେଡ଼ି ଅଛନ୍ତି ମ୍ୟାଚ୍ ଦେଖିବାକୁ। କେଉଁ ମ୍ୟାଚ୍ ନା ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ ଯେଉଁ ମ୍ୟାଚ୍ଟା ହେଉଛି। ଓକେ, ଏ ଲଗେଇଲେ ସେଠି ମିନିଂଟା ଅଲଗା ହେଇଯାଉଛି। କ'ଣ ହେଇଛି ନା ଯେକୌଣସି ମ୍ୟାଚ୍ ଗୋଟେ ହେଇଯାଉଛି, ତ ସେଠି ଆମେ ଏ ଲଗେଇ ପାରିବା ନାହିଁ। ଓକେ, ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ଦେନ୍ ଲାଇକ୍ କରିଦିଅନ୍ତୁ। ଆଉ ମୁଁ ଆପଣମାନଙ୍କ ପାଇଁ ନେକ୍ସଟରେ ବହୁତ ହି ବଛା ବଛା କୋଶ୍ଚିନ୍ ନେଇକି ଆସିବି, ଆହୁରି ସହଜରେ ବୁଝିବାକୁ ଚେଷ୍ଟା କରିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନ୍ୟୁ ନ୍ୟୁ ଭିଡ଼ିଓ ପାଇବା ପାଇଁ।